Welcome Deblina entertainment channel, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ସକାଳୁ ସକାଳୁ ପ୍ରୋଗ୍ରାମ୍ ଯିବା ମୁଁ ବନ୍ଦ କରିଛି, କାହିଁକିନା ସକାଳୁ ପ୍ରୋଗ୍ରାମ୍ ଯିବା ପ୍ଲାନିଂ ଥିଲା। ହଠାତ୍ ରାତି 4ଟାରୁ ଚିଙ୍କୁନୁ ଅବସ୍ଥା ପୁରା ସିରିୟସ୍ ହସ୍ପିଟାଲରେ, ସେଥିପାଇଁ ସ୍ୱର ହସ୍ପିଟାଲରେ ପହଞ୍ଚିছে ନୂଆ ବିଲ୍ଡିଂରେ। ହଗି ଦେଇଛ ନା ହଗିସ୍ ପିନ୍ଧିଛ? ହଗିସ୍ ପିନ୍ଧିଛି। ଦେଖିବା, ଯିବା ଆସ, ଭିତରକୁ ଯିବା। ପିନ୍ଧା ହେଇଛି, କାହିଁକିନା ସେ ଝାଡ଼ା କରିଦେଉଛି ପ୍ୟାଣ୍ଟରେ। ଚାଲ ଚାଲ ଚାଲ। ହସ୍ପିଟାଲରେ ଲିଫ୍ଟ ବ୍ୟବସ୍ଥା ହେଇଯାଇଛି ଉପରକୁ, ଗ୍ରାଉଣ୍ଡ ଫ୍ଲୋରକୁ। ଏଟା ହେଉଛି ଆମର ନୂଆ ବିଲ୍ଡିଂ ଯେଉଁ ହେଇଛି ପିଲାମାନଙ୍କ ପାଇଁ। ବିଲ୍ଡିଂରେ ଯିବା ଲିଫ୍ଟରେ। ଯାହା ଲିଫ୍ଟରେ ନୂଆ ବ୍ୟବସ୍ଥା ହେଇଛି ସ୍ୱର ହସ୍ପିଟାଲ ଭିତରେ, ନୂଆ ବିଲ୍ଡିଂ ପିଲାମାନଙ୍କ ପାଇଁ। ତ ଯିବା, ଦେଖିବା, ଡକ୍ଟରଙ୍କୁ ଦେଖିବା। ଏ ନୂଆ ବିଲ୍ଡିଂରେ ନର୍ସ ମ୍ୟାଡ଼ାମ୍ କେଉଁଠି ରହୁଛନ୍ତି, ଡକ୍ଟର କେଉଁଠି ରହୁଛନ୍ତି, ମୁଁ କିଛି ବହର ପାଉନି। ଫାଷ୍ଟ ଫ୍ଲୋର୍ର କିଛି ଜଣା ପଡ଼ୁନି। ପୁଣି ସେକେଣ୍ଡ ଫ୍ଲୋର୍କୁ ଯିବା, ଦେଖିବା। ଫ୍ଲୋର୍କୁ ଯାଉଛୁ, ଦେଖିବା ସେଠି ନର୍ସ ଅଛନ୍ତି କ'ଣ, କିଛି ଜଣା ପଡ଼ୁନି, କାହିଁକିନା ନୂଆ ବିଲ୍ଡିଂ ହେଇଛି। ନୂଆ ବିଲ୍ଡିଂରେ ଏଇଟା ପିଲାମାନଙ୍କ ପାଇଁ ବିଲ୍ଡିଂ ହେଇଛି। ସୋନା।
ଦେଖ ଦେଖ।
ସେକେଣ୍ଡ ଫ୍ଲୋର୍ ପହଞ୍ଚିଲୁ, କ'ଣ ହେଉଛି ଦେଖିବା। ସେକେଣ୍ଡ ଫ୍ଲୋର୍ରେ ଏଠି ନର୍ସମାନଙ୍କ ଡ୍ୟୁଟି ରୁମ୍ ମିଳିଗଲା। ଏଇଟା ନର୍ସ ରୁମ୍ ଅଛି, ନର୍ସ ରୁମ୍କୁ ଯିବା। ହଁ, ଦୁଃଖର କଥା, ଆମ ଓଡ଼ିଶାରେ କ'ଣ ଇଣ୍ଡିଆରେ ପାନ ଛେପ ପକେଇବାରେ କେବେ ଅବହେଳା କରନ୍ତି। ନୂଆ ଲିଫ୍ଟ ଭିତରେ ପାନ ଛେପ।
ଏଇ ଫଟୋ ଉଠେଇଦେମି ତମର।
ଫଟୋ ଉଠେଇଦେବ, ଦେଖ ମାମା, ମାମା ଗୋଟେ ଫଟୋ ଉଠେଇଦେବ, ଦେଖ, ଏ ଦେଖ ତମେ ଟିକେ। ଚିଙ୍କୁନୁ କେମିତି ଏବେ ଇଞ୍ଜେକ୍ସନ୍ ନେଲା ବେଳେ କରୁଥିଲା, କିନ୍ତୁ କେତେ କାଟିଲା?
ଟିକେ।
ଇଞ୍ଜେକ୍ସନ୍ ନେଲା ବେଳେ ଟିକେ କାଟିଲା।
କେତେ ହାତର?
ତା ଦେହ ପୁରା ଖରାପ ଅଛି।
ଏତେ କାଟିଲା।
ଏତେ କାଟିଲା।
ଏତିକି।
ଏତିକି କାଟିଲା। ତା ଗାନାରେ ଆଜି ଇଞ୍ଜେକ୍ସନ୍ ଦିଆହେଇଛି ଆଉ ସେଇଥିପାଇଁ ତା ଦେହ ପୁରା ସିରିୟସ୍। ଆଉ ମୋ ପ୍ରୋଗ୍ରାମ୍ ଆଜି ବନ୍ଦ କରିଛି ତାରି ପାଇଁ। ଯାହା ହଉ, ଫାଷ୍ଟ ବେବି, ତାପରେ ପ୍ରଥମ ପରିବାର, ତାପରେ ରୋଜଗାର। ଦେଖିବା, ଯିବା ହସ୍ପିଟାଲରୁ ବାହାରକୁ ଯିବା। ଇଣ୍ଡିଆ କ'ଣ ଓଡ଼ିଶାରେ କ'ଣ ଦେଖୁଛନ୍ତି, ସ୍ୱର ହସ୍ପିଟାଲରେ ପୁରା ଗୋଟେ ନୂଆ ଲିଫ୍ଟ, ମାନେ ଚକାଚକ ବି ଛାଡ଼ିନି। କିନ୍ତୁ ଆମ ପେସେଣ୍ଟ ମାନଙ୍କର ବିକୃତ ମାନସିକତା ଦେଖନ୍ତୁ, ପାନ ଛେପ ପକେଇବାରେ କେହି ଅବହେଳା କରୁନାହାନ୍ତି।
କେତେ?
ମାନେ କେତେ ପାନ ଛେପ ପଡ଼ିଗଲାଣି ସବୁ ନୂଆ ଲିଫ୍ଟଟାର। ଏଇଟା ହେଉଛି ଆମ ଓଡ଼ିଶା ଆଉ ଇଣ୍ଡିଆର ବିକୃତ ମାନସିକତା। ଯେତେ ଭଲ ଜାଗା ହଉ, ପାନ ଛେପ ପକେଇକି, ପାନ ଛେପ ପକେଇକି ରଖିବେନି ଆଜ୍ଞା। ଇଏ ହେଉଛି ଆମ ମାନସିକତା।
କି ଆମେ ଏଠି କାହିଁ?
ଆଉ ଓହୋ, ମୁଁ ବାହାରକୁ ପଳେଇ ଯାଉଥିଲୁ। ଜି ମାର, ଜି ମାର। ଏ ହେଉଛି ଆମ ବିକୃତ ମାନସିକତା। ଯେତେ ଦେଖନ୍ତୁ ପରିଷ୍କାର, ଏତେ ପରିଷ୍କାର, ଏତେ ପରିଷ୍କାର ନୂଆ ଲିଫ୍ଟଟା ଲାଗିଛି, ଟିକେ ବି ଚକାଚକ ଛାଡ଼ିନି, କିନ୍ତୁ ପାନ ଛେପ ପକେଇକି ଅସୁବିଧା ମାନେ ଅବସ୍ଥା ରଖୁନାହାନ୍ତି।
ସବୁ ତମେ ପିଇବ।
ଏବେ ଟିକେ ଅପେକ୍ଷା କରିବା, କ'ଣ ହେଉଛି କ'ଣ ନାହିଁ, ତାପରେ ଦେଖିବା, ଘରକୁ ଯିବା। ହସ୍ପିଟାଲରୁ ଆସିଲା, ହସ୍ପିଟାଲରୁ ଗୋଟେ ଇଞ୍ଜେକ୍ସନରେ ଏମିତି ହେଇଛି। ଏଇ ଏଠି ଖେଳି ମାନେ ଖସରିବ ବୋଲି ଯେଉଁ ଲାଗିଛି ପିଲାଙ୍କ ଖେଳଣା, ସେଥିରେ ଖସରିବ ବୋଲି। ସୁନା, ସେଇଠି ହବ, ସେଇଠି ସେଇଠି ହାଏ କରିଦିଅ, ହାଏ କରିଦିଅ। କେତେ ଉଞ୍ଚାକୁ ଚଢ଼ି ଯାଇଛି। ହଉ, ଦେଖିବା ଦେଖିବା, ଖସିକି ଆସନି ଦେଖିବା, ଖସିକି ଆସନି ଦେଖିବା। ଏଠି ଛିଡ଼ା ହୁଅ ପାଖରେ, ତଳେ ଆସି ନହେଲେ ଗାଦୁକିନା ପଡ଼ିବ। ସାଇଟ୍ ହୁଅ। ଉଠୁନ, ଉଠୁନ। ହଁ, ତମେ ଟିକେ ଉଠ ବାବାରେ, ତମେ ଉଠ। ହଁ, ହସ୍ପିଟାଲରୁ ଆସିଲା ପରେ ଏଇ ବାଟରେ ଏମିତି ହେଉଛି। ଆଜି ପ୍ରୋଗ୍ରାମ ବନ୍ଦ କରାଇଦେଲା ହସ୍ପିଟାଲକୁ। ଦେହ ଏତେ ସିରିୟସ୍ ହେଇଗଲା, ସକାଳୁ ପ୍ରୋଗ୍ରାମ ମୋର ବନ୍ଦ କରିବାକୁ ପଡ଼ିଲା। ତ ଯାହା ହଉ, ଏବେ ତା ଦେହ ଠିକ୍ଠାକ୍, ଆସିକି ଝୁଲଣାରେ ଝୁଲୁଛି।